ବର୍ତ୍ତମାନର ସବୁଠାରୁ ବଡ଼ ଖବର, ତାଳଚେର ମିଳିଛି ଦୁଇ ଦୁଇଟି ମୃତଦେହ। ତାଳଚେର ଲିଙ୍ଗରାକଟା ଗ୍ରାମ ଦେଇ ଯାଇଥିବା ନାଲକୋ ପାଇପ୍ ଲାଇନ୍ ରାସ୍ତା କଡ଼ରେ ପଡ଼ିଛି ଦୁଇଟି ଯୁବକର ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା କରି ଫିଙ୍ଗି ଦେଇଥିବା ସୂଚନା। ତେବେ ଜଣେ ଲିଙ୍ଗରାକଟା ଗ୍ରାମର ଓମ୍ ପରିଡ଼ା ଯୁବକ ହୋଇଥିବା ବେଳେ ଅନ୍ୟ ଜଣେ ପାଖ ଗ୍ରାମର ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ତାଙ୍କର ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଏବେ ବହୁ ଭିଡ଼ ହେବାର ଦେଖିବାକୁ ମିଳିଛି। ଏ ଘଟଣା ବର୍ତ୍ତମାନ ତାଳଚେର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରଟି ପୁଣି ଥରେ କହି ରଖୁଛୁ, ତାଳଚେରରୁ ମିଳିଛି ଦୁଇ ଦୁଇଟି ମୃତଦେହ। ତାଳଚେର ଲିଙ୍ଗରାକଟା ଗ୍ରାମ ଦେଇ ଯାଇଥିବା ନାଲକୋ ପାଇପ୍ ଲାଇନ୍ ରାସ୍ତା କଡ଼ରେ ପଡ଼ିଛି ଦୁଇ ଯୁବକଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା କରି ଫିଙ୍ଗି ଦେଇଥିବା ଯାହା ସୂଚନା ମିଳିଛି। ତେବେ ଜଣେ ଲିଙ୍ଗରାକଟା ଗ୍ରାମର ଓମ୍ ପରିଡ଼ା ଯୁବକ ହୋଇଥିବା ବେଳେ ଜଣେ ଅନ୍ୟ ପାଖ ଗ୍ରାମର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏବେ ବହୁ ଭିଡ଼ ହେବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।